ନିଲୁ ପାଢ଼ୀ କହୁଛି ମାଲକାନଗିରିରୁ। ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶାବାସୀ ଏବଂ ମାଲକାନଗିରିବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ମୁଁ ଜଣାଉଛି ଆଉ ଧନ୍ୟବାଦ ଜଣାଉଛି କାମୟାବ ଟିଭିକୁ ଏସବୁ ମେସେଜ ସେ ପ୍ରସାରଣ କରିଥିବାରୁ। ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି, ମୋଦି ସରକାର ଯେଉଁ କହିଛନ୍ତି ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ଏଇଟା ଆମେ ଯୁବପିଢ଼ି ସମସ୍ତେ ତିରଙ୍ଗା ଉଡ଼ାଇବା କଥା। ବିଭିନ୍ନ ସ୍ଥାନରେ ମଧ୍ୟ ତାକୁ ଆମେ ପାଳନ କରିବା କଥା। ସୋସିଆଲ ମିଡ଼ିଆ ଦ୍ୱାରା ଫେସବୁକ୍ ପ୍ରୋଫାଇଲ୍ ଏବଂ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ମଧ୍ୟ ତାହା ଆମେ ରଖିବା କଥା ତିରଙ୍ଗାର। ଏହା ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ମାଲକାନଗିରି ହିସାବରେ, ଜିଲ୍ଲାବାସୀ ହିସାବରେ କହୁଛି। ଆଗରୁ କିଛି ବର୍ଷ ଉପରକୁ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ପ୍ରାୟ ଏରିଆରେ ଏଇଟା ପାଳନ ହେଉନଥିଲା। ଏବେ ସମ୍ପୂର୍ଣ୍ଣ 111ଟା ପଞ୍ଚାୟତ ଗାଁ ଗହଳିରେ ମଧ୍ୟ ଏହା ପାଳନ ହେଉଛି। ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ପୋଲିସ ପ୍ରଶାସନ ଏବଂ ବିଏସ୍ଏଫ୍ ଯୋଗୁଁ ପାଳନ କରିପାରୁଛୁ। ଯୁବପିଢ଼ିଙ୍କୁ ଆହ୍ୱାନ କରୁଛି ସେ ସମସ୍ତେ ଏଥର ଅଗଷ୍ଟ 15କୁ ଧୁମଧାମ ପାଳନ କରିବା ପାଇଁ।